ସ୍ମାର୍ଟ ସିଟି ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ସତ। ଆଉ ଏହା ମଧ୍ୟ କୁହାଯାଉଛି ଯେ ପୂର୍ବଭଳି ଆଉ ଟ୍ରାଫିକ୍ ଛକଗୁଡ଼ିକରେ ଜାମ୍ ସ୍ଥିତି ଉପୁଜିବନି କି ଲୋକମାନେ ବେଶୀ ସମୟ ଟ୍ରାଫିକ୍ରେ ଅଟକିବେ ନାହିଁ। ଏଭଳି ଟ୍ରାଫିକ୍ ପରିଚାଳନା ହେବ, ଯାହାଫଳରେ ଲୋକମାନେ ସୁବିଧା ସୁଯୋଗ ପାଇବେ। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି କିଛି ବ୍ୟତିକ୍ରମ। ଅର୍ଥାତ୍ କୋଟି କୋଟି ଟଙ୍କା ବ୍ୟୟରେ ଟ୍ରାଫିକ୍ ପୋଷ୍ଟଠାରୁ ଆରମ୍ଭ କରି ସିଗ୍ନାଲ ପର୍ଯ୍ୟନ୍ତ ଭିତ୍ତିଭୂମିରେ ନବୀକରଣ ହେଇଛି ସତ। ମାନୁଆଲ ଟ୍ରାଫିକକୁ ହଟାଇ ପାଖାପାଖି 50ଟି ଟ୍ରାଫିକ୍ ପୋଷ୍ଟରେ ସ୍ୱୟଂଚାଳିତ ସିଗ୍ନାଲ ବ୍ୟବସ୍ଥା ମଧ୍ୟ ଲାଗୁ ଯାଇଛି। ହେଲେ ଲୋକଙ୍କ ଦୁଃଖ ଗଲା ନାହିଁ। ପ୍ରଥମତଃ ଲୋକେ ଟ୍ରାଫିକ୍ରେ ଧନ୍ଦି ହେଇଯାଉଛନ୍ତି। ଅନେକ ଟ୍ରାଫିକ୍ରେ ଅଧ ମିନିଟ୍ରୁ କମ୍ ସମୟରେ ନୀଳରୁ ନାଲି ସିଗ୍ନାଲ ହେଇଯାଉଛି ଏବଂ ନାଲିରୁ ନୀଳ ସିଗ୍ନାଲ ମଧ୍ୟ ହେଇଯାଉଛି। ଫଳରେ ଏହି ସମୟରେ ଜାଣି ନପାରି ଲୋକେ ଟ୍ରାଫିକ୍ ଅତିକ୍ରମ କରୁ କରୁ ପୁଣି ଲାଲି ସିଗ୍ନାଲ ହେଇଯାଉଛି। ତ କିଏ ବି ଜେବ୍ରା କ୍ରସିଂ ଅତିକ୍ରମ କରି ଦଣ୍ଡ ଗଣୁଛନ୍ତି ଏବଂ ଏଆଇ କ୍ୟାମେରା ମାଧ୍ୟମରେ ଲୋକ କିଏ ହେଲମେଟ୍ ପିନ୍ଧିଛି, କିଏ ନ ପିନ୍ଧିଛି, ଆଉ କିଏ ଜେବ୍ରା କ୍ରସିଂ କ୍ରସ୍ କରୁଛି, ସେଥିରେ ମଧ୍ୟ ଚାଲାଣ କଟିଯାଉଛି। ବେଳେବେଳେ ବେଶ ବିଏସ୍ସିଏଲ୍ କମିଶନରେଟ୍ ପୋଲିସକୁ ଦୋଷ ଦେଉଛି ତ ପୋଲିସ କମିଶନରେଟ୍ ବିଏସ୍ସିଏଲ୍କୁ ଦୋଷ ଦେଉଛି। ଏଣୁ ପୁରୁଣା ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ମଧ୍ୟ ଆସୁନି। ପୁଣି ନୂଆ ଏଆଇକୁ ଯୋଡ଼ି ଟ୍ରାଫିକ୍ ପରିଚାଳନା କରିବାକୁ ମଧ୍ୟ ଯୋଜନା ଆରମ୍ଭ ହୋଇଯାଇଛି। ଏବେ ଗୋଟିଏ ଟ୍ରାଫିକ୍ ଛକକୁ ଅତିକ୍ରମ କରିବାକୁ ହେଲେ ଲୋକଙ୍କୁ ଅତି କମ୍ରେ ତିନି ତିନି ଥର ଅପେକ୍ଷା କରିବାକୁ ପଡ଼ୁଛି। ଟ୍ରାଫିକ୍ରେ ଅଟକିଥିବା ଗାଡ଼ି ଷ୍ଟାର୍ଟ କରୁ କରୁ ସବୁଜ ବତି ନାଲି ମଧ୍ୟ ହୋଇଯାଉଛି। ତେଣୁ ପାଦେ ଆଗେଇବା ପରେ ପୁଣି ଗାଡ଼ି ଷ୍ଟାର୍ଟ ବନ୍ଦ କରି ଟ୍ରାଫିକ୍ରେ ଅପେକ୍ଷା କରିବାକୁ ପଡ଼ୁଛି। ଏଭଳି ଘଟୁଛି ରାମ ମନ୍ଦିର, ଶ୍ରୀୟା, ମାଷ୍ଟରକ୍ୟାଣ୍ଟିନ୍ ଛକ, ଡମଣା ଛକ, ଡିଏଭି ଛକ, ପାୱାର ହାଉସ୍ ଛକ, ଏଭଳି କିଛି ଛକମାନଙ୍କରେ ଏଭଳି ବ୍ୟବସ୍ଥା ହେଉଛି। ଯେତେ କହିଲେ ବି କୌଣସି ଛକରେ ବାମପଟ ଫାଙ୍କା ମଧ୍ୟ ରହୁନାହିଁ, ସେଠାରେ ମଧ୍ୟ ଗାଡ଼ି ଅଟକି ରହୁଛି। ଲେଫ୍ଟ ଫ୍ରି ନିୟମ କେବଳ ପ୍ରହସନ ପାଲଟିଛି ବୋଲି ଯାହା ଜନସାଧାରଣରେ ଆଲୋଚନା ହେଉଛି। ଦିନକୁ ଦିନ ଟ୍ରାଫିକ୍ରେ ଏଭଳି ଅବ୍ୟବସ୍ଥା ରାଜଧାନୀବାସୀଙ୍କୁ ନାକେଦମ କଲାଣି ଭଳି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଆଉ ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଦେଖିବାକୁ ବାକି ରହିଲା ଏହି ଟ୍ରାଫିକ୍ ସମସ୍ୟା କେବେ ସୁଧୁରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।